ବଢ଼ିଲା ବିଜେପି ଓ ଦାମୋଦର ରାଉତଙ୍କ ମଧ୍ୟରେ ଦୂରତା। ବରିଷ୍ଠ ବିଜେପି ନେତା ଦାମୋଦର ରାଉତ କହିଛନ୍ତି, ସେ ଆଉ ରାଜନୀତି କରିବେ ନାହିଁ। ବିଜେପି ବୈଠକକୁ ତାଙ୍କୁ ଡକାଯାଉନାହିଁ, ତାଙ୍କ ମତାମତ ଲୋଡ଼ାଯାଉନାହିଁ। ଦାମଙ୍କ ଏଭଳି ମନ୍ତବ୍ୟ ପରେ ବିଜେପି ବିଜେଡିରେ ଦଳ ଡିଆଁ ନେତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
14/3/2019 ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ବିଜେଡିରୁ ବହିଷ୍କୃତ ଦାମୋଦର ବିଜେପିରେ ଲମ୍ବା ଇନିଂସ ଖେଳିବେ ବୋଲି କୁହାଯାଉଥିଲା। ହେଲେ 7 ମାସ ମଧ୍ୟରେ ବିଜେପିରୁ ତାଙ୍କ ମୋହ ତୁଟି ଯାଇଛି। ଦଳରେ ସେ ଅଲୋଡ଼ା ବୋଲି ଅଭିଯୋଗ କରିଛନ୍ତି। ଆଗକୁ ରାଜନୀତି କରିବେ ନାହିଁ ବୋଲି କହିଛନ୍ତି ଦାମବାବୁ।
ବିଜେପୁରରେ ବାଇ ଇଲେକ୍ସନ୍ ହେଉଛି, ତାଙ୍କର ଷ୍ଟାର କ୍ୟାମ୍ପେନର ଘୋଷଣା କରିଛନ୍ତି, ମୋ ନାଁ ତା ଦେହରେ ନାହିଁ। ଏଠି ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଯେତେବେଳେ କୌଣସି ବୈଠକ ବସୁଛି, କୌଣସି ନୀତି ନିଷ୍ପତ୍ତି ନିଆଯାଉଛି, ସେଥିରେ ମୋତେ ତ ଖୋଜୁନାହାନ୍ତି। ଆଉ ଗୁରୁତ୍ୱ କଥା ମୁଁ କ'ଣ କହିବି? ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ପହଞ୍ଚି କଥାବାର୍ତ୍ତା କଲେ, ମୋତେ ଦିଲ୍ଲୀ ନେଇଗଲେ। ସେଠି ତାଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ସାମ୍ନାରେ ମୋତେ ସେ ଦଳରେ ସାମିଲ କରାଇଲେ, ବହୁତ ସମ୍ମାନ ଦେଲେ। ମୋତେ ଷ୍ଟାର କ୍ୟାମ୍ପେନର ଘୋଷଣା କଲେ ନିର୍ବାଚନ ବେଳେ, ହେଲିକପ୍ଟର ଯୋଗାଇ ଦେଲେ, ଓଡ଼ିଶା ସାରା ବୁଲେଇଲେ। ଯେଉଁଠିକି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ଅମିତ ଶାହ ଆସିଲେ, ସେ ଜାଗାରେ ମୋତେ ଯାଇକରି ଭାଷଣ ଦେବାକୁ କୁହାଗଲା, ମୁଁ ତ ବୁଲିଲି। ତ ନିର୍ବାଚନ ପରେ ମୋତେ କାହିଁ ସେମାନେ ଗୁରୁତ୍ୱ ଦେବା ଦୂରେ ଥାଉ, ମୋତେ କୌଣସି କଥା ସେ ପଚାରୁନାହାନ୍ତି। ସେଇଥିରୁ ମୁଁ ଅନୁଭବ କରୁଛି ମୁଁ ବୋଧେ ସେମାନଙ୍କ ପାଇଁ ଅଲୋଡ଼ା ହେଇଗଲିଣି।
ସେପଟେ 19 ନିର୍ବାଚନ ବେଳେ ବିଜେପି ଛାଡ଼ି ବହୁ ନେତା ବିଜେଡିରେ ମିଶିଥିଲେ। ସୁଭାଷ ଚୌହାନ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ସେହିପରି ରଘୁନନ୍ଦନ ଦାସ ଓ ତୁଷାରକାନ୍ତି ବେହେରା ମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନେତାଙ୍କୁ ବିଜେଡିରେ ବେଶ ଗୁରୁତ୍ୱ ଦିଆଯାଉଛି। ଏହିସବୁ ଘଟଣା ଆଗକୁ ଦଳଡିଆ ନେତାଙ୍କ ପାଇଁ ଉଦାହରଣ ହେବ।
ତାପରେ ଯେଉଁମାନଙ୍କର ଯୋଗ୍ୟତାକୁ ଦେଖିକିରି ସେମାନେ ମାପକାଠି ତିଆରି କରୁଛନ୍ତି ଏବଂ କେଉଁଠି ଠିକ୍ ଢଙ୍ଗରେ ଉପଯୋଗ କରାଯାଇପାରିବ ସେ ଅନୁସାରେ ଦାୟିତ୍ୱ ଦେଉଛନ୍ତି। ମୁଁ ଭାବୁଛି କାର୍ଯ୍ୟଶୈଳୀରେ ଅନ୍ତର ମୁଁ ତ ନିଶ୍ଚିତ ଅନୁମାନ କରୁଛି। ମ୍ୟାନ୍ ମ୍ୟାନେଜମେଣ୍ଟକୁ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଏଠି ଧ୍ୟାନ ଦିଆହେଉଛି।
ଗୁରୁତ୍ୱ ଅଭିଜ୍ଞତା ଥିଲେ ଦିଆଯିବ, ଜମା ଗୁରୁତ୍ୱ ନଥିଲେ ବି ନୂଆ ଭାବରେ ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ସ୍କୋପ୍ ଦେବାର ଆବଶ୍ୟକତା ଅଛି। ନୂଆ ପିଢ଼ି ବି ତ ବାହାରିବ ନା, ସବୁବେଳେ କ'ଣ ସେଇ ପୁରୁଣା ଚାଲିଥିବ ନା ସେଇ ପୁରୁଣା ମାନେ ରହିବେ କି? ତେଣୁ ସବୁ ପ୍ରକାରର ଯେତେ ବ୍ୟବସ୍ଥା କରିବା କଥା ନବୀନ ବାବୁ ସମସ୍ତଙ୍କୁ ସୁଯୋଗ ଦେଇକରି ନୂଆ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରୁଛନ୍ତି।
ପୂର୍ବରୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅସନ୍ତୁଷ୍ଟ ପ୍ରକାଶ କରି ଦଳ ଛାଡ଼ିଥିଲେ। ପରେ ପୁଣି ସେ ବିଜେପିକୁ ଫେରିଥିଲେ। ବରିଷ୍ଠ ନେତା ଦିଲ୍ଲୀପ ରାୟ ମଧ୍ୟ ଅସନ୍ତୋଷ ପ୍ରକାଶ କରି ବିଜେପି ଛାଡ଼ିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।